ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ସୁକନ୍ୟା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବୋଇତାଳୁ ଫୁଲର ଟିକା। ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ବି ହେଇଛି, କେତେ ବଢ଼ିଆ ବି ହେଇଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଆମେ ଦେଖିବା ଫୁଲ ବରାର ଟିକା।
ଏମିତି ତାକୁ ମଝିରେ ଏମିତି କାଟିକି ଏମିତି କରିଦେବେ। ଦେଖନ୍ତୁ, ଭଲ ଭାବରେ ଫୁଲ ସବୁ ଧୋଇ ନେବେ। ଆପଣ କଞ୍ଚା ଲଙ୍କା ଆଉ ଭଜା ବଢ଼ିକି ଭଲସେ ଆମେ କୁଟି ନେବା। ଦେଖନ୍ତୁ, ଏମିତି ପୁରା ଭଲସେ ତାକୁ ପ୍ଲେନ୍ କରି ଗୁଣ୍ଡ କରିନେବେ। ବେସନରେ ଦେଇଦେବା ଆମେ କିଛି ଭୃସଙ୍ଗ ପତ୍ର, କଟା ପିଆଜ ପୁରା କାଟି ଚପ୍ କରିନେବେ ଭଲସେ, ଆଉ ବଡ଼ି ଆଉ ତାର ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚିକି ରଖିଥିବା ତାକୁ ଆମେ ଦେଇଦେବା। ତାପରେ ଆମେ ଦେଇଦେବା କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି ଆମେ ପାଣି ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ପେଷ୍ଟ ବନିଗଲା। ଏଇଟା ପେଷ୍ଟଟା ଅତି ବହଳିଆ କରିବେନି କି ଅତି ପତଳା କରିବେନି, ମିଡ଼ିୟମରେ ରଖିବେ। ତାପରେ ଏଥିରେ ଆମେ ଦେଇଦେବା କିଛି ଗୋଟା ଜିରା। ତାୱା ଗରମ ହେଇଗଲାଣି, ଆମେ ସେଥିରେ ଦେଇଦେବା କିଛି ତେଲ। ତାପରେ ଫୁଲକୁ ଆପଣ ଏମିତି ବୁଡ଼େଇବେ। ତାୱା ରେଡ଼ି ହେଇଗଲା ଆମର ଫୁଲ ବରା। ଏବେ ଆମେ ତାକୁ ବାହାର କରିଦେବା।
ଦେଖନ୍ତୁ, ଆମର ଏଠି ବନିଯାଇଛି ବୋଇତାଳୁ ଫୁଲର ଟିକା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଘରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।